ପରିବା ରେଟ୍ ପ୍ରବଳ ହେଇଛି। ଜହ୍ନି 60 ଟଙ୍କା, ଭେଣ୍ଡି 50 ଟଙ୍କା, ବାଇଗଣ 70 ଟଙ୍କା, କଖାରୁ 30 ଟଙ୍କା ବଢ଼ିଛି। ଯେଉଁ ବନ୍ୟା ଫନ୍ୟା ହେଉଛି ବୋଧେ ପ୍ରାୟ ହେଇଛି ବୋଧେ। ଆଉ
ତ କେମିତି ଚଳିବ ଗୋଟେ ମଧ୍ୟବିତ୍ତ ପରିବାର ଲୋକ? ପରିବା ତ ନିହାତି ଆବଶ୍ୟକ।
କ'ଣ କରିବା ଆଉ, ଯେମିତି ହେଲେ ଅଳ୍ପ ବହୁତ ନେଇକି ଚଳିବା। ଆଉ କ'ଣ କରିବା, ଖାଇବାକୁ ପଡ଼ିବ।
କିଲୋ ଜାଗାରେ ଅଧ କିଲୋ ନେଉଛନ୍ତି?
ନେଉଛନ୍ତି। ଆମେ 2 ଜଣ ଲୋକ ଅଛୁ ତ, ଅଳ୍ପ ନେଉଛି ଆଉ।
ତଥାପି ଛତ୍ର ବଜାର ଆପଣ ସବୁ ଜାଗା?
ନାଇଁ, ମୁଁ ଆସେନି, ଆଜି ଆସିଛି। କିନ୍ତୁ ଛତ୍ର ବଜାର ରେଟ୍ ଅଧିକା, ତା ବାହାରେ ହେଲେ ଆଉ କେତେ ରେଟ୍ ଅଧିକା ହେଇଥିବ।
ସେ ତ ଆହୁରି
ଆହୁରି ଅଧିକା।
ଚଳିବା ଗୋଟେ ପ୍ରକାର ମୁସ୍କିଲ।
ମୁସ୍କିଲ, ବହୁତ ମୁସ୍କିଲ।
ପରିବା ଦର।
ବହୁତ ଭଲ ହେଲା। ଇଚ୍ଛା ହେଉଥିଲେ ଯେଉଁ ଜିନିଷ ଖାଇବାକୁ ଇଚ୍ଛା ହେବନି।
ଧନିଆ ପତ୍ର 200 ଟଙ୍କା କିଲୋ।
200 ଟଙ୍କା କିଲୋ। ଜହ୍ନି?
ଜହ୍ନି 60 ଟଙ୍କା କିଲୋ, ବାଇଗଣ 80 ଟଙ୍କା କିଲୋ।
ସବୁ 50 ଉପରେ।
ସବୁ 50 ଉପରେ, ତଳେ କିଛି ନାହିଁ।
ଛତ୍ର ବଜାର ଯଦି ଏଇ ରେଟ୍ ଅଛି, ତ ଘର ପାଖ ଯୋଉ ଖୁଚୁରା ବ୍ୟବସାୟୀ ସେମାନେ କେତେ?
ସେ 100, 150, 120, 130, ଡବଲ୍ କରି ବିକିବେ।
ତ ମଧ୍ୟବିତ୍ତ ପରିବାର ଲୋକ ଗୋଟେ ଲାଗୁନି?
ବହୁତ ହାଇ ଅଛି ଅବିକା।
ଚଳିବା ଗୋଟେ ପ୍ରକାର ମୁସ୍କିଲ।
ଅଳ୍ପ ଅଳ୍ପ ଦେଖିକି, ଅଳ୍ପ ଅଳ୍ପ ଦେଖିକି ଖାଇବେ। ଯାହା ଖାଇବା ତ ପଡ଼ିବ ଯାହା ବି ହେଲେ ବି।
କିଲୋ ଜାଗାରେ ଅଧ କିଲୋ ନେଇକି।
ହଁ।
ତ ତଥାପି ଆପଣ ସକାଳୁ ଦେଖିଲେ କେତେ କ'ଣ ସବୁ ରେଟ୍ ଅଛି?
ରେଟ୍ ତ ଦେଖିଲି ତ, ମୁଁ ତ ନିଜେ ପରଚେଜ୍ କରିକି ଏବିକା ଆସୁଛି। ସବୁ ଜିନିଷ ତ ଆପଣଙ୍କୁ କହିଲି। 50 ଟଙ୍କା, 500 ଟଙ୍କାରେ ଗୋଟେ ବ୍ୟାଗ୍ ଫୁଲ। କିଲୋ ନେଲେ 50 ଟଙ୍କା ଉପରେ ସବୁ ଜିନିଷ ଅଛି। ଜହ୍ନି ଗୋଟେ ଜିନିଷ, ସିଏ 60 ଟଙ୍କା ବିକ୍ରି ହେଉଛି। ଝୁଡ଼ୁଙ୍ଗ ନେଲ 50 ଟଙ୍କା କିଲୋ ଝୁଡ଼ୁଙ୍ଗ, ବିନ୍ 130, ବାଇଗଣ 80।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।